ନମସ୍କାର ପ୍ରିୟ ନାଗରିକ ବୃନ୍ଦ। ଆଜି ସମ୍ବିଧାନ ପାଠଶାଳାର ସମ୍ବିଧାନ ଗୀତିକାର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସତ୍ୟବ୍ରତ ବାରିକ। ଆଜି ସମ୍ବିଧାନ ଗୀତିକାର ଦ୍ୱିତୀୟ ଭାଗରେ ଆମେ ମୌଳିକ ଅଧିକାର ବିଷୟରେ ରଚନା ହେଇଥିବା ଗୀତ ଗୁଡ଼ିକୁ ଆପଣଙ୍କୁ ମୁଁ ପଢ଼ି ଶୁଣାଇବି। ଶୁଣନ୍ତୁ, ଏ ପାରମ୍ପରିକ ସ୍ୱରରେ ଲେଖାଯାଇଛି। ସମାନତାର ଅଧିକାର ନିଷେଧ ହେଲା ପାତ୍ରାନ୍ତର, ଆଇନ ସଭିଙ୍କର ପାଇଁ ସମାନ ଗୁଣେ ଲାଗୁ ହୋଇ। ନ୍ୟାୟ ନ ଦେଖେ ନିଜ ପର, ଶ୍ରମିକ ବା ସାହୁକାର। ଅପରାଧୀ ଯେ ପାଉ ଶାସ୍ତି, ନେତା ହେଉ ବା କୋଟିପତି। ଆର୍ଟିକଲ 15, ଆର୍ଟିକଲ 15ରେ ଆମର ଲେଖା ଅଛି, କାହା ପ୍ରତି ଡିସ୍କ୍ରିମିନେସନ ହେବ ନାହିଁ, କାହାକୁ ଭେଦଭାବ ହେବ ନାହିଁ। ଦେଖ 15 ଅନୁଚ୍ଛେଦ, ନ ହେବ କାହା ପ୍ରତି ଭେଦ। ଜାତି ଧର୍ମରେ ବଡ଼ ସାନ, ଏଣିକି ହେଲା ବେଆଇନ। ନାରୀ ପୁରୁଷ ସମସ୍ଥାନ, ନାରୀ ନ ହେଉ ଅସମାନ। କାହାକୁ ନୀଚ ତୁଚ୍ଛ କହି ପାରିବ ନାହିଁ ପୀଡ଼ା ଦେଇ। ଡେଇଁବ ଯେବେ ନାଲିଗାର, ସ୍ଥାନ ତୁମର କାରାଗାର। କୂଅ ପୋଖରୀ ସ୍ନାନ ଘାଟ, ଦୋକାନ ବିଦ୍ୟାଳୟ ହାଟ, ଯେ ସ୍ଥାନ ସର୍ବସାଧାରଣ, କାହାକୁ ନ ହେବ ବାରଣ। ଅଛନ୍ତି ଯେତେ ନିରିଧନ, ଭୋଗନ୍ତି ନାନା ଉତ୍ପୀଡ଼ନ। ଉଠାଅ ତାଙ୍କୁ ଧ୍ୟାନ ଦେଇ, ସରକାରଙ୍କ ଦାୟ ଏହି। ଗରିବ ମଧ୍ୟେ ଆଦିବାସୀ, ଦଳିତ ଗୋତି ଛୋଟ ଚାଷୀ, ଶ୍ରମିକ ଶିଶୁ ଅସହାୟ, ଏହାଙ୍କୁ ଆଗ ଧ୍ୟାନ ଦିଅ। ବଂଶାନୁକ୍ରମେ ପୀଡ଼ା ସହି ଅଛନ୍ତି ଅରକ୍ଷିତ ହୋଇ। ଅରକ୍ଷିତକୁ ରାଷ୍ଟ୍ର ସାହା, ବିଦ୍ୟା ହିଁ ମୁକତିର ରାହା। ଶିକ୍ଷାରେ ତାଙ୍କୁ ଦେଇ ସ୍ଥାନ, ସମାଜେ କର ଥଇଥାନ। ଜାତି, ତାପରେ ଆମେ ଜାତିକୁ ଆସିବା, କାରଣ ଜାତି, ଆମ ଜାତି ପ୍ରଥା ସମାଜ, ଆମ ସମାଜର ଗୋଟେ ବଡ଼ ବିଭାଜନକାରୀ। ତାକୁ ମଧ୍ୟ ଆଖିରେ ରଖି, ତାକୁ ବିଚାର କରି ସମ୍ବିଧାନ କ'ଣ କ'ଣ ସୁପାରିଶ କରିଛି ତାକୁ ଦେଖିବା। ଶୁଣ 17 ଅନୁଚ୍ଛେଦ, ଶୁଣ 17 ଅନୁଚ୍ଛେଦ, ଅଛୁଆଁ ପ୍ରଥାର ଉଚ୍ଛେଦ। ଶୁଣ 17 ଅନୁଚ୍ଛେଦ, ଅଛୁଆଁ ନାମେ କଟକଣା, ସବୁ ପ୍ରକାରେ ହେଲା ମନା। ଜାତି ବୋଲି ଯେ ମହାରୋଗ, ରହିଛି ଏଠି ଯୁଗ ଯୁଗ। ମଣିଷ ମନେ ଘୃଣା ଭାବ, ଜ୍ଞାନର ପ୍ରଚଣ୍ଡ ଅଭାବ। ଯାହାକୁ ତୁଚ୍ଛ ବୋଲି କୁହ, ତାହାରି ଶ୍ରମ ଶୋଷି ଖାଅ। ପାଖରେ ତାକୁ ନ ବସାଅ, ଇତର ବୋଲି ଗାଳି ଦିଅ, ଅଲଗା କର ତା ବାସନ, ପଙ୍ଗତେ ଅଲଗାସନ। ଜୀବନେ ଯାହା ହୀନିମାନ, ମରଣେ ଶ୍ମଶାନ ବିଭିନ୍ନ। ଜୀବନରେ ତ ଯାହା ହୀନିମାନ ହେଲେ ସେମାନେ, ମୃତ୍ୟୁରେ ମଧ୍ୟ ଶ୍ମଶାନ ବି ଅଲଗା ଅଲଗା ହେଲା। ସହସ୍ର ବର୍ଷର ଶୋଷଣ, ଅସଂଖ୍ୟ ଗଲେ ଅନ୍ନହୀନ। ରାଜା ବ୍ରାହ୍ମଣ ଜମିଦାର, ପ୍ରଜାଙ୍କୁ ରଖିଲେ ଚାକର। ବିଳାସେ ନିଜେ ସୁଖ ଭୁଞ୍ଜି, ନିର୍ବିଘ୍ନେ ବଢ଼ାଇଲେ ପୁଞ୍ଜି। ଏ ଭାବେ ଅତୀତର କଥା, ରହିଛି ଘୃଣ୍ୟ ଜାତି ପ୍ରଥା। ଏ ପ୍ରଥା ଅବିଳମ୍ବେ ଯାଉ, ସମ୍ବିଧାନର ଜୟ ହେଉ। ଏ ପ୍ରଥା, ଜାତି ପ୍ରଥା ଅବିଳମ୍ବେ ଯାଉ, ସମ୍ବିଧାନର ଜୟ ହେଉ। ଏ ଜାତି ପ୍ରଥା ଉଚ୍ଛେଦ ହେଇଛି ସମ୍ବିଧାନ 17 ଅନୁଚ୍ଛେଦରେ। ଆମେ ଯେଉଁ ଏଇ କଥା ଆଲୋଚନା କରୁଛେ, ଗୀତ ମାଧ୍ୟମରେ ଏହାକୁ ମୁଁ ପରିବେଷଣ କରୁଛି, ଏହାର ଅର୍ଥ ହେଲା ସମ୍ବିଧାନରେ କ'ଣ ଆମକୁ ପ୍ରାବଧାନ ଦେଇଛି, କ'ଣ ସବୁ ସୁବିଧା ଦେଇଛି, କ'ଣ ସଂକଳ୍ପ ଅଛି, କ'ଣ ନୀତି ଅଛି। ଏହା କହିବା ସହିତ ଆମେ ଯାହାକୁ ଏ କଥା କହୁଛୁ, ନାଗରିକମାନଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଏ ପ୍ରକାର ପରିସ୍ଥିତି କେମିତି ଉପୁଜିଲା, କେଉଁ ପ୍ରକାର ପୃଷ୍ଠଭୂମିରେ ସମ୍ବିଧାନ ଏସବୁ ନିଷ୍ପତ୍ତି ନେଲା, ତା ପୂର୍ବରୁ କ'ଣ ସବୁ କାରଣମାନ ଥିଲା, ତାର ଆଉ ଟିକେ ଆଲୋଚନା କରିବା ଗୀତରେ। ସମ୍ବିଧାନର ରଚୟିତା ସକଳ କଲେ ଗୂଢ଼ ଚିନ୍ତା, ଜାତି କରିଛି ବିଭାଜନ, ସମାଜଟାକୁ ଅସମାନ। ନିମ୍ନ କୂଳରେ ଯେଉଁ ଜାତ, ସେ ପ୍ରାଣୀ ଚିର ଉପେକ୍ଷିତ। ସୁଖ ସୌଭାଗ୍ୟ ଧନ ମାନ ତାହାଠୁ ହୋଇଅଛି ଛିନ୍ନ। ଜାତିକୁ ଧର୍ମରେ ଗୋଳେଇ, ନିରୀହ ଜନେ ପାପୀ କହି, ନିଜକୁ ବଡ଼ ବୋଲା ଦଳେ ରଖିଲେ ତାଙ୍କୁ ପାଦ ତଳେ। ରାଜକ୍ଷମତା ପାଶେ ଥାଇ, ପ୍ରଜା ପିଠିରେ ଦଣ୍ଡା ଥୋଇ, ଧନ ଦରବ ନେଲେ ଲୁଟି, ଅଧୀନେ ଖଟାଇଲେ ବେଠି। ତେଣୁ କାଙ୍ଗାଳ ବହୁ ଜନ, ବଡ଼ଙ୍କ କୋଠି ସଦା ପୂର୍ଣ୍ଣ। ଖଟିବା ଲୋକ ଖାଲି ପେଟ, ବାବୁମଣିଙ୍କ ଢୋଲ ପେଟ। ପ୍ରତି ତିନିରେ ଦୁଇ ଜଣ ଭାରତେ ଆଜି ଧନହୀନ। ଭାରତରେ ପ୍ରତି ତିନି ଜଣରେ 2 ଜଣ ହେଉଛନ୍ତି ଗରିବ। ଅଧାରୁ ଅଧିକ ସମ୍ବଳ 10 ଭାଗଙ୍କ ଘରେ ଠୁଳ। ଭାରତର ଯେତେ ସମ୍ପତ୍ତି ଅଛି, ତାର ଅଧାରୁ ଅଧିକ 10% ଲୋକଙ୍କ ପାଖରେ ଠୁଳ ହେଇଛି। ତ ଆଉ ଯେଉଁ 90% ଲୋକ ରହିଲେ, ତାକୁ ଆଉ ଯାହା ଅବଶିଷ୍ଟ ସମ୍ପତ୍ତି ଭୋଗ କରିକି ଚଳୁଛନ୍ତି। ତ ଏମିତିକା ଅସମାନତା ଆମର କେମିତି ରହିଛି ବର୍ଷ ବର୍ଷ ଧରିକି, ଶତାବ୍ଦୀ ଶତାବ୍ଦୀ। କାହାର ଅଛି ବାଟି ବାଟି, ଗରିବ ଘର ଝାଟି ମାଟି। ଗରିବ ମାତ୍ରେ ନିମ୍ନ ଜାତି, ନା ଅଛି ଶିକ୍ଷା ନା ସମ୍ପତ୍ତି। ଉଞ୍ଚ ଜାତିର ଦେଖ ରୀତି, ସବୁଠି ତାଙ୍କ ପ୍ରତିପତ୍ତି। ଗରିବ ମାତ୍ରେ ଆମେ ଯଦି ଦେଖିବା, ସେ ନିମ୍ନ ଜାତିର। ଯଦି ଦେଖିବା ଯାହା ପାଖରେ ପଇସା ଅଛି, ସେମାନେ ସବୁ ଉଚ୍ଚ ଜାତି। ସେମାନେ କେମିତି ଏତେ ପ୍ରତିପତ୍ତି ଦେଖେଇ ପାରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ? ଧନ ଶାସନ ହାତେ ରଖି, ଅଳପ ଶ୍ରମେ ମହାସୁଖୀ। କାରଣ କଲେ ଅନ୍ୱେଷଣ, ମିଳିବ ସାମାଜିକ ଜ୍ଞାନ। ଜାତି ହିଁ ଶୋଷଣର ଜାଲ, ଜାତି ହିଁ ଶୋଷଣର ଜାଲ। ଠକଙ୍କ ଚାଲି ଅଛି ଚାଲ, ଠକଙ୍କର ଚାଲ ଚାଲିଅଛି। ସମାଜ ଚକେ ପେଶି ହୋଇ, ନିମ୍ନ ଜାତିର ଭାଗ୍ୟ ଏହି। ଅସଂଖ୍ୟ ଯହିଁ ଥିବେ ନିଃସ୍ୱ, ସ୍ୱାଧୀନତାର ଅର୍ଥ କିସ? ଯୋଉ ଦେଶରେ ଅସଂଖ୍ୟ ଅସୁମାରୀ ଲୋକ ନିଃସ୍ୱ ଥିବେ, ନିରନ୍ନ ଥିବେ, କାଙ୍ଗାଳ ଥିବେ, ସେଇଠି ସ୍ୱାଧୀନତାର ଅର୍ଥ କ'ଣ? ଏ ଭାବେ ଜ୍ଞାନୀ ଗୁଣୀ ଜନ କଲେ ବ୍ୟାଧିର ନିରୂପଣ, ତତ୍କାଳ ପୀଡ଼ା ନିବାରଣ ପ୍ରତିବିଧାନେ ଆରକ୍ଷଣ। ତତ୍କାଳ ପୀଡ଼ା କେମିତି ଦୂର ହେବ? ଏ ଅସମାନତା ଯୋଗୁଁ ଯେଉଁ ଅସୁବିଧା ସୃଷ୍ଟି ହେଇଛି ଅନେକ ଲୋକଙ୍କ ପାଖରେ ପାଇଁ, ଯେଉଁମାନେ ନିମ୍ନ ଜାତି ନିର୍ଦ୍ଦିଷ୍ଟ ଭାବରେ, ଉଚ୍ଚତା ଚଢ଼ିବାକୁ ସିଡ଼ି ଯାହା ନିର୍ବଳ ଲୋଡ଼େ ଆଶା ବାଡ଼ି, ଉଚ୍ଚତା ସିଡ଼ି ଚଢ଼ିବାକୁ ସିଡ଼ି। ଯେଉଁମାନେ ନିର୍ବଳ ଲୋକ, ସେମାନେ ଆଶା ବାଡ଼ି ଧରିକି ଚାଲନ୍ତି। ତାକୁ ଗୋଟେ ଅଲଗା ଭିନ୍ନ ସ୍ୱତନ୍ତ୍ର ହେଲ୍ପ ଦରକାର ହୁଏ। ଉଚ୍ଚ ଜାଗାକୁ ଚଢ଼ିବା ପାଇଁ ସିଡ଼ି ଦରକାର ହୁଏ। ଠିକ୍ ସେମିତି ତଳେ ଶହ ଶହ ବର୍ଷ ଧରି ପଡ଼ି ରହିଥିବା ଲୋକଙ୍କ ପାଇଁ ଗୋଟେ ସିଡ଼ି ଦରକାର ଉଞ୍ଚାକୁ ଯିବା ପାଇଁ, ଅନ୍ୟମାନଙ୍କ ସହିତ ସମକକ୍ଷ ହେବା ପାଇଁ। ସେଇଥିପାଇଁ ଏ ଆରକ୍ଷଣ ରହିଛି। ଯାହାର ଯେତେ ଅନୁପାତ, ସୁଯୋଗ ସେହି ମତେ ପ୍ରାପ୍ତ, ହେଲେ ହେଁ ସମତା ସ୍ଥାପନ, ନ୍ୟାୟ ଲଭିବେ ନିମ୍ନ ଜନ। ଜୟ ଭାରତ ସମ୍ବିଧାନ, କରିବା ଆସ ଅଧ୍ୟୟନ। ଏଇ ଅସମାନତା ଯେଉଁ ଏତେ ଗଭୀର ହେଇକି ଅଛି ଆମ ସମାଜରେ ଶହ ଶହ ବର୍ଷ ଧରି, ୟାକୁ ଦୂର କରିବା ପାଇଁ ସମ୍ବିଧାନର ରଚୟିତାମାନେ ସେମାନେ ସମାନତାର ଅଧିକାର ଆଣିଲେ। କିନ୍ତୁ ଏ ସମାନତା ଆଜି ପର୍ଯ୍ୟନ୍ତ ମିଳିଲାଣି କି? ଏ ଗୋଟେ ବିରାଟ ପ୍ରଶ୍ନ। ଆଉ ଯେଉଁମାନେ ସବୁ ଆମର ଏପରିକି ଶିକ୍ଷିତ ଲୋକ, ସେମାନେ କ'ଣ ବୁଝିଲେଣି କି ସମ୍ବିଧାନର ମୂଲ୍ୟ କ'ଣ? ଯେଉଁମାନେ ସମ୍ବିଧାନକୁ ବିରୋଧ କରୁଛନ୍ତି, ସେମାନଙ୍କର କୌଣସି ମାନେ ଯଥେଷ୍ଟ ଯୁକ୍ତି ନାହିଁ ବିରୋଧ କରିବାରେ। ଗୋଟେ ମୁଁ ଆପଣଙ୍କୁ ସାଧାରଣ ଉଦାହରଣ ଦେବି। କିଛି ଓଡ଼ିଆ ପିଲା ଗଲେ ଅନ୍ୟ ରାଜ୍ୟର ଗୋଟେ ସହରକୁ ପାଠ ପଢ଼ିବା ପାଇଁ। ସେମାନେ ଆଇନ ପଢ଼ିବେ। ସେଠି ଜଣେ ପ୍ରଶ୍ନକର୍ତ୍ତା ତାଙ୍କୁ ପଚାରୁଛନ୍ତି, ଆପଣମାନେ ଓଡ଼ିଶା ଛାଡ଼ି ଏଠିକି ଆସିଲେ କାହିଁକି? ଉତ୍ତର ଜଣେ ଦେଲେ, ଜଣେ ଷ୍ଟୁଡେଣ୍ଟ ଉତ୍ତର ଦେଉଛନ୍ତି ଯେ ସେଠି ସଂରକ୍ଷଣ ଯୋଗୁଁ ସବୁ ନିମ୍ନ ଜାତିର ଲୋକଙ୍କୁ ସିଟ୍ ମିଳିଗଲା, ଆମ ପାଇଁ ସିଟ୍ ନାହିଁ। ଏ କଥାର ଉତ୍ତରରେ ସେ ଯେଉଁ ପ୍ରଶ୍ନକର୍ତ୍ତା, ହୁଏତ ସେ ଜଣେ ଅଧ୍ୟାପକ ହେଇଥିବେ, ସେ ତାକୁ ବୁଝାଉଛନ୍ତି ଯେ ସମ୍ବିଧାନରେ ଏ କଥା ଅଛି ଏବଂ ସେଇଟା ବିନା କାରଣରେ ନୁହେଁ। ଏଇ କଥାରୁ, ଏଇ ଦୃଷ୍ଟାନ୍ତରୁ ଆମେ ଜାଣୁଛେ, ଦେଖନ୍ତୁ, ସେଥିରେ ଦୁଇଟି କଥା। ସେଇ ପିଲାମାନେ ଯେଉଁମାନେ ଲ ପଢ଼ିବାକୁ ଯାଉଛନ୍ତି, ସେମାନେ ସାଧାରଣ ଲୋକ, ନିମ୍ନ ଶ୍ରେଣୀର ଲୋକ ମାନେ ଯେ ନୂଆ ସୁଯୋଗ ପାଆନ୍ତୁ, ତା ବିରୁଦ୍ଧରେ ସେମାନେ କହୁଛନ୍ତି। ଆଉ ସେମାନଙ୍କ ଭିତରେ ସେତିକି ମେଧାଶକ୍ତି, ଯୋଗ୍ୟତା ନାହିଁ ବୋଲି ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଉଛନ୍ତି। ଦ୍ୱିତୀୟ କଥା, ସେମାନେ କ'ଣ କରୁଛନ୍ତି ନା ସମ୍ବିଧାନର ରଚୟିତା ମାନେ ଯେଉଁମାନେ ବିଦ୍ୱାନ, ଯେଉଁମାନେ ବିଭିନ୍ନ ଅନୁଭୂତି ସମ୍ପନ୍ନ ଲୋକ ଥିଲେ, ସେମାନଙ୍କର ଯେଉଁ ନିଷ୍ପତ୍ତି, ସେମାନଙ୍କର ଯେଉଁ ବୁଦ୍ଧିମତ୍ତା, ତାକୁ ଏମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଯେଉଁମାନେ ଏକଥା ନିଷ୍ପତ୍ତି ନେଇଛନ୍ତି, ସେମାନେ କ'ଣ ବିନା କାରଣରେ, ବିନା ଅଧ୍ୟୟନରେ ଏକଥା କରିଛନ୍ତି? କିନ୍ତୁ ଏ ଷ୍ଟୁଡେଣ୍ଟ ମାନେ କହନ୍ତୁ, ଅନେକ ଲୋକ ବିନା କାରଣରେ, ସମ୍ବିଧାନର ପୃଷ୍ଠଭୂମି ନ ଜାଣି ଏବଂ ଯଥେଷ୍ଟ ଭାବରେ ସଚେତନ ନ ହୋଇ ଏକଥା କହିଦେଉଛନ୍ତି। ଆଇନର ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ଏହା ଗୋଟେ ପ୍ରତିଫଳନ ଯେ ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସେମାନେ ଯାହା ପାଠ ପଢ଼ିଲେ, ସେଥିରେ ସମ୍ବିଧାନର ଯେଉଁ ମୂଳ କଥା, ସେଗୁଡ଼ା ଶିଖିବାରେ ସେମାନଙ୍କର ତ୍ରୁଟି ରହିଗଲା, ଅଭାବ ରହିଗଲା। ସେଟା କାହିଁକି? ଏବଂ ଆମେ ସେଇ ଦୃଷ୍ଟିରୁ ହିଁ ସମ୍ବିଧାନର ପାଠଶାଳା ବିଷୟରେ ମୁଁ ଚିନ୍ତା କରୁଛି ଏବଂ ଏଥିରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ସବୁ ନାଗରିକ କେମିତି ଏହାକୁ ଜାଣିବା ଉଚିତ। ଆଉ ଏଇଥିରେ ନୁହେଁ ଯେ ସମ୍ବିଧାନ ବିଷୟରେ ଆମେ ଅନେକ ଲୋକ କଲେଜରେ ପଢ଼ୁଛନ୍ତି, ବିଭିନ୍ନ ଜ୍ଞାନ ଅଛି, ଗବେଷଣା କରୁଛନ୍ତି, ଏଥିରେ ଜଣେଇବା ପାଇଁ ଯେତେ ନୁହେଁ, ଏହାକୁ ସମ୍ବିଧାନର ନୀତି, ମୌଳିକ ମୂଲ୍ୟବୋଧ ଗୁଡ଼ାକ ଜାଣିକି ତାକୁ ଜୀବନରେ ପ୍ରୟୋଗ କରିବା ଏବଂ ସୁନାଗରିକ ହେବା। ମୁଁ ଯଦି ଏହାକୁ ପଢ଼ୁଛି, ଅଧ୍ୟୟନ କରୁଛି ଏବଂ ଏ ବିଷୟରେ ଚର୍ଚ୍ଚା କରୁଛି, ମୁଁ ଚାହେଁ ମୁଁ ମୋ ଜୀବନ କାଳ ଭିତରେ କେମିତି ଗୋଟେ ସକ୍ରିୟ ସଚେତନ ନାଗରିକ ହେବି, ଯାହାଦ୍ୱାରା ମୋତେ କେହି ଠକିବେ ନାହିଁ। କୌଣସି ପଲିଟିକାଲ ଦଳ ହଉ, ସରକାର ହୁଅନ୍ତୁ, ନେତା ହୁଅନ୍ତୁ, ସେମାନେ ଠକିଯିବେ ନାହିଁ। ତା ସହିତ ମୋର ଯାହା କର୍ତ୍ତବ୍ୟ ଦେଶ ପାଇଁ, ମୁଁ ତାହା ମଧ୍ୟ କରିବି ଏବଂ ସମ୍ବିଧାନ ନୀତି ନିୟମ ଗୁଡ଼ାକ ମାନିକି ମୋ ଜୀବନରେ, ମୋର ସାମାଜିକ କ୍ଷେତ୍ରରେ, ମୋର ଯଦି ମୁଁ ଚାକିରି ପାଇଥାଏ, ମୋ କର୍ମକ୍ଷେତ୍ରରେ ସବୁଠି ଯେମିତି ମୁଁ ପ୍ରୟୋଗ କରିପାରିବି। ସୁନାଗରିକ ଗଠନ କରିବା ଏ ସମ୍ବିଧାନ ପାଠଶାଳାର ମୁଖ୍ୟ ଲକ୍ଷ୍ୟ। ଏବଂ ଏଇ ଯେଉଁ ସମ୍ବିଧାନ ଗୀତିକା, ୟାକୁ ରଚନା କରାଯାଉଛି। ୟା ପରକୁ ଆମେ ଆଉ ଗୋଟେ ଭାଗ ନେବା ହୁଏତ। ଆଉ ସେଥିପାଇଁ ଆପଣମାନଙ୍କୁ ସ୍ୱାଗତ ଯେ ଆପଣ ଏଇଟାର ନିଜେ ପଢ଼ିବା, ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ସେୟାର କରନ୍ତୁ। ଏତିକି କହି ଆଜି ଆମର ଏଇ ଅଧିବେଶନଟି ସାରିବା। ନମସ୍କାର।